ଆମର କିଛି ଭାଇ ଗୁନ୍ଥଳର କମେଣ୍ଟ କରିଥିଲେ, ଆଉ କିଛି ଭାଇ ଗୋଲାପଡ଼ାର କମେଣ୍ଟ କରିଥିଲେ। ରାବଣର ଏତେ ଭୟାନକ ଏଣ୍ଟ୍ରି ଥବ ବୋଲି ମୁଁ କେବେ ଭାବିନଥିଲି। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁନା, 95 ଦିନ ମିନି ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ମିନି ବ୍ଲଗ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ଟିକେ ଉଠି ପଳେଇଥିଲି ଜଟଣୀ ଆମର ମୁଢି ମିଲିକି ଲିଆ ନବା। ଆଉ ମୁଁ ସେଠି ବାହାର ପାଇଁ ଆମର 2 କିଲୋ ଲିଆ ନେଇ ମୁଁ ପଳେଇଥିଲି ପରିବା ମାର୍କେଟ ପରିବା। ଆଉ ମୁଁ ପରିବା ନେଇ ବାହାରି ପଡ଼ିଥିଲି ଘରକୁ ଯିବା ପାଇଁ। ଆଉ ଘରକୁ ଆସି ଗାଧେଇ ପାଧେଇ ଫ୍ରେଶ ହେଇ ମୁଁ ବସି ପଡ଼ିଥିଲି ଖାଇବା। ଆଉ ଖାଉ ଖାଉ ଦେଖିଲି ଏପଟେ ଇନଷ୍ଟାଗ୍ରାମରେ ଜଣେ ଭାଇ ଆମର କମେଣ୍ଟ କରିଛନ୍ତି। ଭାଇ ଆମର କମେଣ୍ଟ କରିଛନ୍ତି, 18 ଭାଗ ଜମିଲା କହିଥିଲା ସେ ବୋଲି ମୁଁ ଯାଇପାରିଲିନି, କାହିଁକି ନା ଭଉଣୀ ବାହାଘରେ ପ୍ରବଳ କାମ ରହି। ଭାଇଙ୍କ କଥା ନ ରଖିପାରିବାରୁ ମୁଁ ସେଥିପାଇଁ ବହୁତ ଦୁଃଖିତ। ଏପଟେ ଆଉ ଜଣେ ଭାଇ ଆମର କମେଣ୍ଟ କରିଛନ୍ତି, ଗୋଦି ଯାଇ ରାମଲୀଳା ଦେଖିବାକୁ ଆସିବ, ମୁଁ ନିଶ୍ଚୟ ଯିବି 25 ତାରିଖ। ଏପଟେ ଆଉ ଜଣେ ଭାଇ ଆମର କମେଣ୍ଟ କରିଛନ୍ତି, ଦେଉଳ ବସ୍ତ ମହାବୀରଙ୍କ ଯଜ୍ଞ ଦେଖିବାକୁ ଆସିବ 29 ତାରିଖ ଦିନ, ମୁଁ ନିଶ୍ଚୟ। ଏପଟେ ଭାଇମାନଙ୍କର କମେଣ୍ଟ ପଡୁ ପଡୁ ଏପଟେ କିଛି ଭାଇ ଭଉଣୀ ମାନେ ମତେ ଇନଷ୍ଟାଗ୍ରାମରେ ଫଲୋ କରିଥିଲେ। ତାପରେ ମୁଁ ଏପଟେ ବାହାରି ପଡ଼ିଥିଲି ଆମ ଅପା ଝିଅର ମୋର ଆମର ଖଟ ହରିକା ସବୁ। ଆମେ ଏଠି ଆସି ପହଞ୍ଚୁ ପହଞ୍ଚୁ ଦେଖିଲୁ ଆମର ଖଟ ସବୁ ଫିଟିଂ ହେଇକି ଆମର ସବୁ ଗାଡ଼ିରେ ଲୋଡ ଚାଲିଛି। ଆମେ ସେଠି ଗାଡ଼ିରେ ଖଟ ଗାଡ଼ିରେ ସବୁ ଲୋଡ କରିସାରିଲା ପରେ ଆମେ ବାହାରି ପଡ଼ିଥିଲୁ ଘରକୁ ଯିବା। ତାପରେ ମୁଁ ଘରକୁ ଆସିଥିଲି। ଆଉ ଘରକୁ ଆସିକି ଆମର ଛୋଟ ଟାଟା ଏସିରେ ଫ୍ରିଜ ସହିତ ଅନ୍ୟାନ୍ୟ କିଛି ସାମାନ ସବୁ ଲୋଡ। ତାପରେ ମୁଁ ଫିଟିଂ ଫାଟିଂ ହେଇ ବାହାରି ପଡ଼ିଥିଲି ଭଉଣୀର ରିସେପସନ। ତାପରେ ଆମର ତିନିଟା ଗାଡ଼ି ହେଇଥିଲା, ଆମେ ତିନିଟା ଗାଡ଼ିରେ ସମସ୍ତେ ଲୋଡ ହେଇକି ବାହାରି ପଡ଼ିଥିଲୁ ଆମର ଭଉଣୀ। ତାପରେ ଆମେ ଗାଡ଼ିରେ ବସି ପଡ଼ିଲୁ। ଆଉ ଗାଡ଼ିରେ ସବୁ ଆସିଲା ପରେ ଆମେ କିଛି ସମୟ ପରେ ପହଞ୍ଚିଗଲୁ ଆମର ଚନ୍ଦ୍ରପୁରରେ। କିଛି ସମୟ ରହିଲା ପରେ ଆମେ ଆସି ପହଞ୍ଚିଥିଲୁ ଆମର ଭଉଣୀ। ଭଉଣୀ ଏଠି ପହଞ୍ଚି ଆମର ସବୁ ଗାଡ଼ିରେ ଦିଟା ଜିନିଷ ପତ୍ର ଲୋଡ ହେଇଥିଲା, ଆମେ ସବୁ ଲୋଡ କରିଦେଇଥିଲୁ। ତାପରେ ଆମେ ସେଠି କିଛି ସମୟ ବୁଲାବୁଲି କରିସାରିଲା ପରେ ଆମେ ପଳେଇ ଆସିଥିଲୁ ଖାଇବା। ଖାଇବା ସରୁ ସରୁ ଆମର ଜଣେ ମିତ୍ର ଦେଖାଇଥିଲେ, ତାଙ୍କ ସହିତ ଆମେ ଟିକେ କିଛି ସମୟ ଭିଡ଼ିଓ କରିଥିଲୁ। ଆମର ସେଠି ସବୁ କାମ ସରିଯାଇଥିଲା। ଆଉ ତାପରେ ଆମେ ବାହାରି ପଡ଼ିଥିଲୁ ଘରକୁ ଯିବା। ଆଉ ଘରେ ଆସି ପହଞ୍ଚୁ ପହଞ୍ଚୁ ଆମର 2ଟା ବାଜିଯାଇଥିଲା। ଆଉ ଆମର ଆଜି ଦିଟା ଜାଗାକୁ ବୁଲିବାକୁ ଯିବାକୁ ଥିଲା। ଆମର କିଛି ଭାଇ ଗୁନ୍ଥଳର କମେଣ୍ଟ କରିଥିଲେ, ଆଉ କିଛି ଭାଇ ଗୋଲାପଡ଼ାର କମେଣ୍ଟ କରିଥିଲେ। ଆଜି ଆମେ ଦିଟା ଜାଗାକୁ ଯିବା ଲଙ୍କା ପୋଡ଼ି ଦେଖିବା ପାଇଁ। ଚାଲୋ। ତାପରେ ଆମେ 2:30 ରାତିରେ ବାହାରି ପଡ଼ିଥିଲୁ ଦି ସାଙ୍ଗ ଗୋଲାପଡ଼ା ଲଙ୍କା ପୋଡ଼ି ଦେଖିବା ପାଇଁ। ଗୋଲାପଡ଼ା ଆସି ପହଞ୍ଚୁ ପହଞ୍ଚୁ ଦେଖିଲି ଷ୍ଟେଜ ପାଖରେ ପ୍ରବଳ ଭିଡ଼ ପଡ଼ିଛି ଲଙ୍କା ପୋଡ଼ି ପାଇଁ। ଆଉ ମୁଁ ସେଠି ଦେଖିଲି ହନୁମାନ ଅଶୋକ ବାଟିକାରେ ଫଳ ଆହାର କରୁଛି। ତାପରେ ମୁଁ ଲଙ୍କାପୁରରେ ରହି ଅଶୋକ ବାଟିକାରେ ଥିବା ହନୁମାନଙ୍କୁ ଫଳ ଆହାର ଦେଖି ତାପରେ ମୁଁ ପଳେଇ ଆସିଥିଲି ଆମର ଗୁନ୍ଥଳ ବାହାରି ପଡ଼ିଥିଲି। ଆଉ ମୁଁ ଗୁନ୍ଥଳରେ ଆସି ପହଞ୍ଚୁ ପହଞ୍ଚୁ ଦେଖିଲି ଗୁନ୍ଥଳରେ ଲଙ୍କା ପୋଡ଼ି ପାଇଁ ବହୁତ ସୁନ୍ଦର ପାଖରେ ସବୁ ସଜିଆ ହେଇଛି। ଆଉ ସେଠି ଲୋକଙ୍କର ଭିଡ଼ ପ୍ରବଳରୁ ପ୍ରବଳ ବଢିଥିଲା ଏଇ ଲଙ୍କା ପୋଡ଼ି ଦେଖିବା ପାଇଁ। ଆମେ ସେଠି ରହି ଗୁନ୍ଥଳରେ କିଛି ସମୟ ଲଙ୍କା ପୋଡ଼ି ଦେଖି। ମୁଁ ଆଉ ବିଶେଷ କିଛି ଭିଡ଼ିଓ ବନେଇ ପାରିନି। ଯାହା ବି ଭିଡ଼ିଓ ବନେଇଥିଲି ଆପଣ ବ୍ଲଗ ସାହାଯ୍ୟରେ ଦେଖିଲେ। ଏଇ ବ୍ଲଗ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ପୁଣି ଦେଖା ବ୍ଲଗରେ। Bye bye.